ପାଟଣା ବ୍ଲକ ଅନ୍ତର୍ଗତ ମେଦିନୀପୁର ଗ୍ରାମପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ଭିତରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ଭିତରେ ତ୍ରିମୋହନ ସାହୁ ତେଜ ଭାଇ ଆଗରେ ଅଛନ୍ତି। ସେ ମେଦିନୀପୁର ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେ ଜଣେ ମଞ୍ଚ କଳାକାର ସହ ଅନେକ ଆଲବମରେ ଅଭିନୟ କରି ସମସ୍ତଙ୍କ ବେଶ୍ ପ୍ରିୟପାତ୍ର ହୋଇଛନ୍ତି। ତାଙ୍କର ଶାନ୍ତ ସରଳ ସ୍ୱଭାବ, ମିଠା କଥା ଓ ପରୋପକାରୀ ସ୍ୱଭାବ ଯୋଗୁଁ ତାଙ୍କର ନିର୍ବାଚନୀ ରାଲିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସାଙ୍ଗରେ ଯାଇ ପ୍ରଚାର କରୁଛନ୍ତି। ତ୍ରିମୋହନ ସରପଞ୍ଚ ହେଲେ ମେଦିନୀପୁର ଗ୍ରାମପଞ୍ଚାୟତର ପ୍ରକୃତ ବିକାଶ କରିବା ସହ ଗ୍ରାମ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରୋକିବେ ବୋଲି ଶପଥ ନେଇଛନ୍ତି। ଯଦି ଜିତିଲେ ପଞ୍ଚାୟତର ସମସ୍ତ ବିକାଶ କାର୍ଯ୍ୟ ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ ସାମଗ୍ରୀ ପ୍ରକୃତ ହିତାଧିକାରୀଙ୍କୁ ଯେପରି ଠିକ୍ ଭାବରେ ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବେ। ଏହାଛଡ଼ା ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସେ ବଦ୍ଧପରିକର ବୋଲି ପ୍ରକାଶ କରିଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ଲଙ୍ଗଳ ଚିହ୍ନରେ ମୋହର ମାରି ବିଜୟୀ କରିବାକୁ ସେ ନିବେଦନ କରିଛନ୍ତି।
ମୋ ନାଁ ତ୍ରିମୋହନ ସାହୁ, ମୋତେ ତେଜ ବୋଲି ଡାକସନ୍। ମୁଇଁ ମେଦିନୀପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ସରପଞ୍ଚ ପ୍ରାର୍ଥୀ ଭାବେ ଲଙ୍ଗଲ ଚିହ୍ନରେ ମୁଇଁ ଠିଆ ହେଇଛେ। ଏ ଲଙ୍ଗଲ ଭଗବାନଙ୍କର ବଳରାମଙ୍କର ଅସ୍ତ୍ର ମତେ ଦେଇଛନ୍ ଆର୍ ନିଶ୍ଚୟ ବି ବିଜୟ କରବି। ମତେ ଭଲ ପାଇଥିବା ହେତୁ ମୁଁ ଆଜି ଗାଁ ବାଲେ ମତେ ସାଥ ଦେଇଛନ୍। ଗାଁର ବିକାଶ ସବା ଚାହୁଁଛେ, ଗାଁର ଉନ୍ନତି ଚାହୁଁଛେ, ଗାଁର ଡେକୋରେସନ ଯେନ୍ଟା କରସନ୍ ଆପଣଙ୍କର ସ୍ୱଚ୍ଛ ଭାରତ ଉପରେ ହେଲା କି ସ୍ୱଚ୍ଛତା ଉପରେ ହେଲା, ମୁଇଁ ଏବେ ଏତେ 100 ଗୋଟେ ପାର୍କ ନିଜସ୍ୱ ଉଦ୍ୟମରେ ମୋର ସାଙ୍ଗମାନେ ଧରିକରି ମୁଇଁ ଗୋଟେ ପାର୍କର ନିର୍ମାଣ କରିବାକୁ ଚାହୁଁଛେ। ଗାଁର ବିଭିନ୍ନ ମାନେ ଆମର ଗାଁ କେନ୍ତା ସୁନ୍ଦର ଦିଶବା ସେ ଉପରେ ମୁଇଁ ଧ୍ୟାନ ଦିଛେ। ଆରୁ ଆମର ପଞ୍ଚାୟତର କାନି ହସ୍ ଆର୍ ଗୁଦାମ ଘର ଚୋର ହେଇଯାଇଛେ, ସେଟା କେତେ ଚୋରେଇ ଦେଇଛନ୍ ଆର୍ ସରକାରୀ ଜମିকে ହଡ଼ପ କରିଛନ୍, ତାର ମୁଇଁ ତାର ମୁକାବିଲା କରିବି। ଭଗବାନ ମତେ ଆଜି ପାୱାର ଦେବେ ଗାଁ ବାସୀ ବେଲେ ମୁଇଁ ନିଶ୍ଚୟ ତାକେ ହାଇକୋର୍ଟ ମତେ କରିଦିଆ ସେଟା ମୁଇଁ ନିଶ୍ଚୟ। ଆଜି ମେଦିନୀପୁରରେ ପାଣି ବିଜଲି ଆମେ ଦୀପତଳ ଅନ୍ଧାର ବାଗି ପଡ଼ିଛୁ ନା, ରୋଡ ଲାଇଟ୍ ନାଇଁ ନା। ଆଜି ଆମର ପଞ୍ଚାୟତ ଯେତେଦିନ ଗଠନ ହେଲା ସେତିକି ଦିନ ରୋଡ ଲାଇଟ୍ ନାହିଁ ନା ପାଇପ୍ ଲାଇନ୍ ନାହିଁ, ପାଣି ପୁରା ଘୋର ଅସୁବିଧା। ଯେନ୍ଟା କି ଚନ୍ଦ୍ରସାଗର ଥିଲା ତା ଫାରିଗଲା ପରେ ପାଣି ମେଦିନୀପୁରରେ ସଙ୍କଟ ପୁରା, ନଳକୁଆଁ ବୋର ମାରିଲେ ବି ପାଣି ନାଇଁ ହେବାର। ତେଣୁ ଲାଗି ଆମେ ପାଣି ବ୍ୟବସ୍ଥା ଜଲ୍ଦି କରମୁ ଆର୍ ଲାଇଟ୍ ଲଗାମୁ, ରାସ୍ତାଘାଟ ଚକଚକିବା ଆର୍ ଆମର ଗାଁ ହସି ଉଠବା କରି ମୋର ମେଦିନୀପୁର ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ, ମୋତେ ନଙ୍ଗଲ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାବେ ବୋଲି ମୁଁ ଆପଣମାନଙ୍କୁ ନମସ୍କାର କରୁଛି।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।